କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସେ କହିଥିଲେ, ଯେଉଁଟା ଆମେ ଆଗରୁ ସେପ୍ଟେମ୍ବର 10 ମୁଁ ଯେଉଁଟା ଡେଡ଼୍ ଲାଇନ୍ ଦେଇଥିଲି ବୁଥ୍ କମିଟି କରିବା ପାଇଁ, ପଞ୍ଚାୟତ କମିଟି କରିବା ପାଇଁ, block committee, town committee, ward committee, ସେସବୁ ବିଷୟରେ ସେ ଜୋର ଦେଇକରି କହିଥିଲେ। ସଂଗଠନ ମଜବୁତ ହେଲେ ଆମେ ସବୁବେଳେ ଆଗକୁ ଯାଇପାରିବା। ଏବଂ ସେସବୁ କାର୍ଯ୍ୟକ୍ରମ ଯେଉଁଟା ଆମର କରିବା କଥା କଂଗ୍ରେସ ଦଳ ତରଫରୁ, ଆମର ସମସ୍ତ ଷ୍ଟେଟ୍ ଅଫିସ୍ ବିୟରର୍ସ, ସମସ୍ତ ଜିଲ୍ଲା ସଭାପତି, ବ୍ଲକ ସଭାପତିମାନେ ଏସବୁ କାର୍ଯ୍ୟକ୍ରମ ଆମେ ସେପ୍ଟେମ୍ବର ଅକ୍ଟୋବର ସାରି ଦେଇଛୁ। ସେଥିପାଇଁ ଯେଉଁଟା ଆମର ବୁଥ୍ କମିଟି ଏବଂ ଲୋକାଲ ଲିଡରମାନଙ୍କର ନେତୃତ୍ୱରେ ଯେଉଁଟା ତାଙ୍କର ଏରିଆ ଯାକ ସେଟରାଇଟ୍ କରିଥିଲେ, ସେଥିପାଇଁ କାଲି ସେ ସବୁ ବୁଥରୁ, ପଞ୍ଚାୟତରୁ, ବ୍ଲକରୁ ସାରା ଲୋକ କାଲି ଆସି ପହଞ୍ଚିଥିଲେ ଏଠି। ନିଶ୍ଚିତ ଭାବରେ ଯେଉଁମାନେ ଲୋକମାନଙ୍କ ସହିତ ରହିଛନ୍ତି, ଲୋକମାନଙ୍କ ସହିତ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖରେ ରହିଛନ୍ତି, ସେମାନଙ୍କୁ ହିଁ ପ୍ରଥମ କ୍ରାଇଟେରିଆରେ ନେବାକୁ କୁହାଯାଇଛି। ତେଣୁକରି ତଥାପି ଆମର ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ଗୋଟେ ଜାଗାରୁ ପ୍ରାୟ ଚାରିଟା ପାଞ୍ଚଟା ପ୍ରାର୍ଥୀ ହେଇଗଲେଣି। ସେସବୁକୁ ଦେଖିକରି କାଲି ଆମର ଆସୁଛନ୍ତି ମିସ୍ତ୍ରୀ ସାହବ, ଯିଏକି ଆମର ଅଛନ୍ତି ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଓଡ଼ିଶା ପାଇଁ। କାଲି ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, 3ଟା ବେଳେ ଏଠି ପହଞ୍ଚି ମିଟିଂ ଅଛି। ଏବଂ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ରହିଛି, ଆଜି କାଲି ସକାଳୁ 12ଟାରେ ଆସିକରି ପହଞ୍ଚିବେ। ସେ ବିଷୟରେ ବି ଆଲୋଚନା କରିବା ଅଛି, କେଉଁ ବାଟରେ ରୁଟ୍ଟା ହେବ, କେଉଁଟା ଯିବ। ସେଥିପାଇଁ ମଧ୍ୟ ଆମେ ସେ ଯାହା କିଛି କହିଗଲେ ସେଇଟା ତ ସବୁ କିଛି କହିହେବ ନାହିଁ, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାସ୍ତା ଦେଖେଇଦେଲେ, ଯେଉଁଟାକି ଆମେ ନିଶ୍ଚିତ ଭାବରେ ପାର ହେବୁ। ନିଶ୍ଚିତ ଭାବରେ, ସନ୍ଦେହ ନାହିଁ କେଉଁ ଜାଗାରେ। ମୁଁ ତ ଷ୍ଟାର୍ଟିଂ ଡେରୁ କହିଛି 9ରୁ 90, 90 ମିଶନ ସକ୍ସେସ୍ ହେବ। ଆଜି ତ ମୁଁ କହୁନାହିଁ, ବର୍ଷେ ଆଗରୁ ମୁଁ କହିସାରିଛି। ତେଣୁକରି ଯେଉଁଟା ଲୋକମାନଙ୍କର କଥା ହେଉଛି, ଯେଉଁ ବିଜେଡ଼ି ଏବଂ ବିଜେପି ଯେଉଁ ବଡ଼ ବଡ଼ ସ୍ୱପ୍ନ ଲେଖି ଦେଖେଇଦେଲେ ଓଡ଼ିଶାବାସୀଙ୍କୁ ଯେ ଆମେ ସବୁ କିଛି କରିଦେବୁ ତୁମ ପାଇଁ, ଆରେ 24 ବର୍ଷ ପରେ ପଡ଼ିଲା ବିଜେଡ଼ିକୁ ମନେ ପଡ଼ିଲା ଠାକୁର ଜଗନ୍ନାଥଙ୍କୁ, ମା ସମଲେଶ୍ୱରୀଙ୍କୁ। ସେମିତି କଥା ଏ 24 ବର୍ଷରେ ହେଇଗଲା, 2 କୋଟି ଯୁବକ ଚାକିରି ପାଇଗଲେ ନା, ଯେଉଁଟା ବିଜେପି କହିଥିଲେ? 15 ଲକ୍ଷ ଘରକୁ ଘର ପାଇଗଲେ ନା? ବୁଲେଟ୍ ଟ୍ରେନ୍ ଚାଲିଲା ନା କେଉଁଠି? ତ ଏଇସବୁ ଯେଉଁ ବ୍ୟବସ୍ଥା ହେଇଛି ଯେ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଯେଉଁଟା ରହିଛନ୍ତି, ସେମାନେ ଦୁଇ ଜଣ ଯାକ ଭାଇ। ନିଶ୍ଚିତ ଭାବରେ ଯେମିତି କମ୍ୟୁନିଷ୍ଟ ସରକାର 24 ବର୍ଷ ଭିତରେ ଗଲା ୱେଷ୍ଟବେଙ୍ଗଲ, ଯେମିତି ତେଲେଙ୍ଗାନାରେ ଯେମିତି ଗଲା, ପରିବର୍ତ୍ତନ ସ୍ୱର ଉଠିଛି ସାରା ଭାରତବର୍ଷରେ ବର୍ତ୍ତମାନ, ଆଉ ଓଡ଼ିଶାରେ ବହୁତ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି ବର୍ତ୍ତମାନ ଓଡ଼ିଶାବାସୀ ଦେଖି ସାରିଲେଣି। ଗୋଟିଏ ଦଳକୁ ଦେଇ ଦେଇକିରି ଦେଇ ଦେଇକିରି ଦୁଇ ଜଣ ବିଜେଡ଼ି ବିଜେପିକୁ ମିଶିକରି ବି ଦେଲେ, କିଛି ହେଲା ନାହିଁ। ତାଙ୍କ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରା ଦେଲେ 24 ବର୍ଷ ପର୍ଯ୍ୟନ୍ତ ଯେ ଓଡ଼ିଶା କିଛି ହେଇପାରିଲା ନାହିଁ। ଏଠୁ ପୁଣି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଯୁବକମାନଙ୍କ ପାଇଁ କୌଣସି ନୀତି ନାହିଁ। ଅସଂଖ୍ୟ ଯୋଜନା ଉପରେ ଯୋଜନା ଘୋଷଣା କରିଗଲେ। କରପସନରେ ପୁରା ବୁଡ଼ି ରହିଥିବା ସରକାର।
ଏସବୁ ନେଇକି ଯିବେ?
ଏସବୁ ଇସ୍ୟୁକୁ ନେଇକିରି ଆମେ ଯିବୁ। ବର୍ତ୍ତମାନ 20,000 କୋଟି ଟଙ୍କା ଇଲେକ୍ଟ୍ରିକରେ ତାର ଫାଉଣ୍ଡେସନ ତିଆରି କରିବା ପାଇଁ, ଏବେ ପୁଣି 15,000 କୋଟି। ଆଉ ଅଭିମାନ ତ କରୁଥିଲେ ଅଲଗା କଥା, ବର୍ତ୍ତମାନ ରାଗ ହେଇଗଲାଣି। ସେମାନେ କହନ୍ତିନି ଓଡ଼ିଶାର ଲୋକ, ଏମାନେ ଓଡ଼ିଶାର ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ ଓଡ଼ିଶାର ଯେଉଁମାନେ ସମସ୍ତେ ଠିକ୍ ଟାଇମ୍ରେ ଉଚିତ ଜବାବ ଦେବେ। 2024ର ବର୍ଷ ହେବ କଂଗ୍ରେସର ବର୍ଷ ଏବଂ ଓଡ଼ିଶାବାସୀଙ୍କର ବର୍ଷ। ସଂଖ୍ୟା କମୁନି ତ ଆମର। 50 ଟଙ୍କା ଲେଖାଏଁ ଦେଇକରି ଆମର 2,50,000 ଯୁବକମାନେ ଆମେ କଂଗ୍ରେସରେ ସାମିଲ କରୁଛୁ ଏଇ ବର୍ଷ। ଯୁବ କଂଗ୍ରେସ ଯେତେବେଳେ ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଲା, ବର୍ତ୍ତମାନ 2.5 ଲକ୍ଷ ଯୁବକ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି 50 ଟଙ୍କା ଲେଖାଏଁ ନିଜ ହାତରୁ ଦେଇକିରି। That is the spirit ଆଉ that is the ମାନେ symptom of the youth mass, ଯେ ୟୁଥ୍ ମାସ୍ କଂଗ୍ରେସକୁ ଭଲ ପାଉଛନ୍ତି। ସେଥିପାଇଁ ଆଜି 2.5 ଲକ୍ଷ ଯୁବକ ଆସିକରି କଂଗ୍ରେସ ଦଳରେ ମିଶିଛନ୍ତି। ବସ୍ ନାଇଁ, ବସ୍ଟାକୁ ବର୍ତ୍ତମାନ ଟିକେ ରଖାହେଇଛି ପେଣ୍ଡିଂ। ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ସଡନ୍ ହେଇଗଲା, ଆଗରୁ ପଳେଇ ଆସିଲା। ତେଣୁକରି ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ପରେ ପରେ ସେ ବସ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆମର ବାହିନୀପତି ବାବୁଙ୍କର ନେତୃତ୍ୱରେ, କନଭେନର ତାଙ୍କ ନେତୃତ୍ୱରେ, ସେ ଅଜୟ କୁମାର ସାଙ୍ଗରେ ସେ ଆଜି ବସି ଆଲୋଚନା କଲା ପରେ ପୁଣି ଯେଉଁ ନିର୍ଦ୍ଧାରିତ ଡେଟ୍ଟା ହେବ, ସେ ଡେଟ୍ରେ ଆମେ ଆରମ୍ଭ କରିବୁ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରେ ପରେ ସେଇଟା ଆରମ୍ଭ ହେବ।